ପୁଅ ପାଇଁ ମାଆର ବ୍ରତ ପଶ୍ଚିମ ଓଡ଼ିଶାର ଆଉ ଏକ ନିଆରା ପରମ୍ପରା ପୁଅ ଜିଉଁତିଆ। ବଲାଙ୍ଗୀରରେ ଧୁମଧାମରେ ପାଳିତ ହୋଇଛି ପୁଅ ଜିଉଁତିଆ। ନିର୍ଜଳା ଉପବାସ କରି ଦୂତି ବାହନ ସହ ମା ଦୁର୍ଗାଙ୍କ ନିକଟରେ ପୂଜା କରି ନିଜ ସନ୍ତାନର ଦୀର୍ଘାୟୁ କାମନା କରିଛନ୍ତି ମାଆମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ମା ମୋ ପୁଅର ଦୀର୍ଘାୟୁ ଥାଉ, ମା ମୋ ପୁଅକୁ ଭଲରେ ରଖିଥାନ୍ତୁ, ଏ କାମନା କରି ପୂଜା କରିଥାଏ ମା। ନିର୍ଜଳା ବ୍ରତ କରି ମା ଦୁର୍ଗାଙ୍କୁ ଏବଂ ଦୂତି ବାମନଙ୍କୁ ପୂଜା କରି ପୁଅର ଦୀର୍ଘାୟୁ କାମନା କରିଥାଏ। ପଶ୍ଚିମ ଓଡ଼ିଶାର ଆଉ ଏକ ନିଆରା ପର୍ବ ପୁଅ ଜିଉଁତିଆ। ଆଜି ପର୍ବ ହେଉଛି, ସିଧାସଳଖ ଦେଖିପାରୁଥିବେ ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କୁ ଦୂତି ବାମନଙ୍କୁ ପୂଜା କରାଯାଉଛି। ନିର୍ଜଳା ଉପବାସ କରିଥାନ୍ତି ଏବଂ ପୂଜା କରିବା ପରେ ସକାଳୁ ଭୋରରୁ ପୁଅକୁ ଜିଉଁତିଆ ଯେଉଁ ଥାଏ ତାହାକୁ ବନ୍ଦା ଯାଇଥାଏ। ଏକ ନିଆରା ପରମ୍ପରା, ନିଆରା ସଂସ୍କୃତି। ସିଧାସଳଖ କିଛି ମା ରହିଛନ୍ତି, ତାଙ୍କୁ ପଚାରିବ ଯିବା କିଭଳି ଭାବରେ ପୂଜା କରୁଛନ୍ତି। ଯେହେତୁ କରୋନା ପାଇଁ ଏହା ମଧ୍ୟ ବନ୍ଦ ରହିଥିଲା, ଏ ପର୍ବ ମଧ୍ୟ ବନ୍ଦ ରହିଥିଲା, ତେବେ 2 ବର୍ଷ ପରେ କିଭଳି ପୂଜା ଚାଲିଛି? ପୂଜା 2 ବର୍ଷ ପର୍ଯ୍ୟନ୍ତ ବନ୍ଦ ଥିଲା,
2 ବର୍ଷ ପରେ ବହୁତ ବଢ଼ିଆ ହିସାବରେ ଏବେ ପୂଜା ଚାଲିଛି, କିନ୍ତୁ ବର୍ଷା ଟିକେ ହେଇଗଲାରୁ ଟିକେ ଅସୁବିଧା ହେଲା। ଏଇଟା ଆଜି ଦିନରେ ଆମେ କାଁ କରୁସୁଁ କି ପୁଅ ଜିଉନ୍ତିଆଟା ଯେନ୍ କରୁଛୁଁ, ଆମେ ପୁଅ ଝିଅ ଦୁଇ ଜଣଙ୍କ ଲାଗି ଦୀର୍ଘାୟୁର ଲାଗି ତାଙ୍କର ଶୁଭକାମନାର ଲାଗି ଆମେ କରୁଛୁଁ। ଆଉ ଆମର ପଶ୍ଚିମ ଓଡ଼ିଶାରେ ବିଶେଷ କରି ଏଇଟା ବହୁତ ଭଲ ହିସାବରେ ପାଳନ କରସୁଁ। ଆମେ ମା ଦୂତି ବାମନକେ ଡାକିକରି ଆମେ ମା ଦୁର୍ଗାଙ୍କୁ ସ୍ମରଣା କରି କରି ଆମର ପୁଅ ଝିଅମାନଙ୍କୁ ଆମେ ଭଲରେ ରଖିବେ ବୋଲି ମଙ୍ଗଳ କାମନା କରୁଛୁ।
ସକାଳୁ ଉଠିକରି ଆମେ ଏଇଟା ସୂର୍ଯ୍ୟଙ୍କୁ ପୂଜା ହେସି। ତାପରେ ସକାଳୁ ଗାଧି ଗୁଧା କରି ମାଆଙ୍କର ସବୁ ଧୂପଲଟା 108, ଚାଉଳ 108 ସବୁ ପୂଜା ଖଞ୍ଜା ଯେତିକି କରବା କଥା ଆମେ କରିକିନା ସନ୍ଧ୍ୟାରେ ଯାଇକିନା ବନ୍ଧରେ ପୂଜା କରସୁଁ, ଚକି ଗାଡ଼ିକିରି ଆମେ ସେ କାଙ୍କୁଡ଼ିକେ। ତାପରେ ଆସିକିନା ସନ୍ଧ୍ୟାରେ ବି ପୀଠରେ ଆସିକିନା ଏଇଟା ପୂଜାପୂଜି କରସୁଁ। ମା ଦୂତି ବାହନଙ୍କୁ ଡାକିକିରି ପୁଅର କେନ୍ତା କରି ଭଲ ମଙ୍ଗଳ ହଉ ଇ ଉପାସ କରିକରି ଆମେ ଏଇଟା କରସୁଁ। ତାର ମାନେ
ବିଭିନ୍ନ ଉପହାର ମଧ୍ୟ ଦିଆଯାଇଥାଏ, ପୁଅ ଦେଇଥାଏ ମାଆକୁ, ମା ମଧ୍ୟ ପୁଅକୁ ଦେଇଥାଏ। କ'ଣ ସେ ପରମ୍ପରା ରହିଛି?
ସେଟା ପୂର୍ବ କାଳରୁ ଚାଲି ଆସିଛି। ଆଉ ପୁଅ ଜିଉଁତିଆ ଦିନ ମା ପୁଅକୁ ମାନେ ଶାଢ଼ୀ, ମାନେ ତାଙ୍କ ସଉକି ମୁତାବକ ଶାଢ଼ୀ କିଣିଦିଏ, ଆଉ ପୁଅକୁ ମା ପ୍ୟାଣ୍ଟ ସାର୍ଟ ହଉ ଯେଉଁ ନୂତନ ଉପହାର ମାନେ ଦିଏ।
ପୂଜା କରିକି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ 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 ଖୁସି ଲାଗୁଛି, ଭଲ ଲାଗୁଛି।
ପୂଜା କରୁଛନ୍, ଉପବାସ କେନ୍ତା ନିର୍ଜଳା?
ନିର୍ଜଳା ବେଲେ ସକାଳୁ କିଛି ନାଇଁ ଖାଇବାର, ପାଣି ବି ନାଇଁ ପିଇବାର। ଇନୁ ପୂଜା କରି କରି ଗଲା ପରେ ତାପରେ ପାଣି ପିଇସୁଁ, ଫଳମୂଳ ତ ନାଇଁ ଖାଉନ୍, ଅଦା ଲୋକ ଖାଇସୁଁ। କାଲି ସକାଳେ ରାତିରୁ ଉଠିକି ଗାଧିକି ବନ୍ଦରେ ଗାଧିକି ସେ ଧୂପ ଚାଉଳ ଏଇଟା ପୂଜା କରିକି ଆଇକି ଛୁଆକେ ଉତରେଇକି ତାରପରେ ଖାନା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ପରମ୍ପରା ରହିଛି ନିର୍ଜଳା ଉପବାସ ରହିବା ଦିନ ତମାମ ଆଉ ଗୋଟେ ଦିନ ପର୍ଯ୍ୟନ୍ତ। ଏବଂ ପଶ୍ଚିମ ଓଡ଼ିଶାର ଯେଭଳି ଭାବରେ ବିଭିନ୍ନ ପରମ୍ପରା ରହିଥାଏ, ପୁଅ ଜିଉଁତିଆ ମଧ୍ୟ ହେଉଛି ସେ ଏକ ନିଆରା ପରମ୍ପରା, ଆଉ ଯାହା ନିଜ ପୁଅ ଝିଅଙ୍କ ପାଇଁ ଶୁଭ ମନାସି ମା କରିଥାଏ ବ୍ରତ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।